ବିଶ୍ୱ ହୃଦୟ ଦିବସ ଅବସରରେ ସମ୍ବାଦ ଓ କନକ ନ୍ୟୁଜ୍ ପକ୍ଷରୁ ରାଜଧାନୀରେ ଗଣଦୌଡ଼ ଅନୁଷ୍ଠିତ ହୋଇଯାଇଛି। ଏହି ଗଣଦୌଡ଼ ବିଆର୍ ଲାଇଫ୍ କଳିଙ୍ଗ ହସ୍ପିଟାଲରୁ ଆରମ୍ଭ ହୋଇ ସୈନିକ ସ୍କୁଲ ନିକଟରୁ ଫେରି କଳିଙ୍ଗ ହସ୍ପିଟାଲଠାରେ ଶେଷ ହୋଇଥିଲା। ଏହି ଗଣଦୌଡ଼ରେ ଶହ ଶହ ସଂଖ୍ୟାରେ ପ୍ରତିଯୋଗୀ ସାମିଲ ହୋଇଥିଲେ। ଏହି ଅବସରରେ ସମ୍ବାଦ ସମ୍ପାଦକ ସୌମ୍ୟରଞ୍ଜନ ପଟ୍ଟନାୟକ ଯୋଗଦେଇ ସମସ୍ତଙ୍କୁ ବାର୍ତ୍ତା ଦେଇଛନ୍ତି। କହିଛନ୍ତି, ହୃଦୟକୁ ହୃଦୟରେ ଯୋଡ଼ିବାକୁ ହେଲେ ହୃଦୟକୁ ନିର୍ମଳ ରଖନ୍ତୁ। ସୁସ୍ଥ ରହିବା ପାଇଁ ସମସ୍ତେ ବ୍ୟାୟାମ କରନ୍ତୁ।
ବ୍ୟସ୍ତବହୁଳ ସମୟରେ ହୃଦରୋଗ ଏବେ ବଡ଼ ସମସ୍ୟା ହୋଇ ରହିଛି। ତେବେ ସୁସ୍ଥ ରହିବାକୁ ହେଲେ ଆବଶ୍ୟକ ସୁସ୍ଥ ହୃଦୟ। ବିଶ୍ୱ ହୃଦୟ ଦିବସ ଅବସରରେ ଏହି ବାର୍ତ୍ତା ନେଇ ସମ୍ବାଦ, କନକ ନ୍ୟୁଜ୍ ଏବଂ ରେଡିଓ ଚକୋଲେଟ୍ ପକ୍ଷରୁ 5 କିଲୋମିଟର ବ୍ୟାପୀ ଗଣଦୌଡ଼ ଅନୁଷ୍ଠିତ ହୋଇଯାଇଛି। ଏହି ଗଣଦୌଡ଼ ବିଆର୍ ଲାଇଫ୍ କଳିଙ୍ଗ ହସ୍ପିଟାଲରୁ ଆରମ୍ଭ ହୋଇ ସୈନିକ ସ୍କୁଲ ଦେଇ ସେହି କଳିଙ୍ଗ ହସ୍ପିଟାଲରେ ଶେଷ ହୋଇଥିଲା। ଏହି ଗଣଦୌଡ଼ରେ ଶହ ଶହ ସଂଖ୍ୟାରେ ପ୍ରତିଯୋଗୀ ସାମିଲ ହୋଇଥିଲେ।
ଏଇ ହୃଦୟର ଧମନୀରେ ଯେଉଁ ରକ୍ତ ପ୍ରବାହିତ ହେଉଛି, ତା ଆମ ଶରୀରକୁ ସୁସ୍ଥ ସବଳ ରଖିଛି। ମୁଁ ଆଜି ଆଦାୟ କରୁଛି, ସମସ୍ତଙ୍କର ହୃଦୟ ନିର୍ମଳ ରହୁ। ସମସ୍ତଙ୍କ ହୃଦୟରେ ଯେଉଁ ରକ୍ତ ତିଆରି ହେଇ ଧମନୀରେ ପ୍ରବାହିତ ହେଉଛି, ତା କେବଳ ଧମନୀରେ ପ୍ରବାହିତ ହେଉ, ଶରୀର ବାହାରେ ଠୋପେ ବି ରକ୍ତ ପ୍ରବାହିତ ନ ହେଉ। ଯଦି ରକ୍ତ ବାହାରକୁ ଯିବାକୁ ଅଛି, ତାକୁ ଅନ୍ୟ କାହାକୁ ଦାନ କରାଯାଉ। ରକ୍ତଦାନ ମହତଦାନରେ ବିଶ୍ୱାସ କରାଯାଉ।
ବର୍ତ୍ତମାନ ଲୋକମାନେ ତାଙ୍କର ଷ୍ଟ୍ରେସ୍ ଲାଇଫରୁ ମୁକ୍ତି ପାଇବା ପାଇଁ ବ୍ୟାୟାମ କରିବା ନିହାତି ଜରୁରୀ ହୋଇପଡ଼ିଛି। ଆଉ ଦୌଡ଼ିବା ସହିତ ଏଇଟା ଗୋଟେ ମେସେଜ ଦେବାକୁ ମୁଁ ଚାହିଁବି ଯେ ଏଇଟା କେବଳ ଗୋଟେ ଦିନ ଆଜି ସିମ୍ବଲିକ୍ ହିସାବରେ ନ ଦୌଡ଼ନ୍ତୁ, ସବୁଦିନ ଦୌଡ଼ନ୍ତୁ। ନିଜ ଶରୀରକୁ ସୁସ୍ଥ ରଖିବାରେ ଏଇଟା ସାହାଯ୍ୟ କରିବ ଏବଂ ଆଗାମୀ ଦିନରେ ମଧ୍ୟ ଆମେ ସମସ୍ତେ ଏଥିରେ ଯୋଗ ଦେବା କଥା ଏବଂ ସବୁବେଳେ ଆମ ଶରୀରକୁ ସୁସ୍ଥ ରଖିବା ପାଇଁ ଆମେ ବ୍ୟାୟାମ କରିବା କଥା। ଗୋଟେ ମେସେଜ ଦେବି, ଷ୍ଟେ ଫିଟ୍, ଷ୍ଟେ ହେଲ୍ଦି।
ହୃଦଘାତ ଯୋଗୁଁ ବିଶ୍ୱରେ ବର୍ଷକୁ 17.9 ଲକ୍ଷ ଲୋକଙ୍କ ଜୀବନ ଯାଉଛି। ଭାରତରେ ବର୍ଷକୁ 25ରୁ 30% ଲୋକ ହୃଦଘାତରେ ପ୍ରାଣ ହରାଉଛନ୍ତି। ଅତ୍ୟଧିକ ଚାପ, ଜଙ୍କ ଫୁଡ୍ ଏବଂ ବ୍ୟାୟାମ ଅଭାବରୁ ଯୁବପିଢ଼ି ହୃଦରୋଗରେ ପଡୁଥିବା କହିଛନ୍ତି ବିଶେଷଜ୍ଞ।
ନିଜ ଗୋଟେ ମଣିଷ ହିସାବରେ ମୋରି ରୋଲ୍ ହେଉଛି ଯେ ମୁଁ ଲୋକଙ୍କୁ ଶିଖେଇବି ଯେ କ'ଣ କଲେ ହାର୍ଟ ଆଟାକ୍ସ ହେବନି। ଯେମିତି ଫାର୍ଷ୍ଟ ହେଉଛି ଲାଇଫଷ୍ଟାଇଲ୍ ଚେଞ୍ଜ କରିବେ, ଖାଇବାଟା ନିଜର ଚେଞ୍ଜ କରିବେ, ଫାଷ୍ଟ ଫୁଡ଼୍ ଆଭଏଡ଼ କରିବେ, ରେଗୁଲାରଲି 30 ମିନିଟ୍ ଏକ୍ସରସାଇଜ୍ କରିବେ କିମ୍ବା ସପ୍ତାହକୁ 150 ମିନିଟ୍ ଏକ୍ସରସାଇଜ୍ କରିବେ, ଯୋଗ କିମ୍ବା ପ୍ରାଣାୟାମ କରିବେ, ମଦ ପିଇବେନି, ସିଗାରେଟ୍ ଟାଣିବେନି କିମ୍ବା ତା ଛଡ଼ା ଷ୍ଟ୍ରେସ୍ ନେବେନି।
ଆମେ ଏମିତି କାମ କରିବା, ଆମର ମାନସିକ ଦୁଶ୍ଚିନ୍ତା କୌଣସି ସ୍ତରରେ ରହିବନି। ଦ୍ୱିତୀୟରେ ଖାଦ୍ୟରେ ସାବଧାନ ହେବା, ଓଜନ ବଢ଼ିବ ନାହିଁ। ତୃତୀୟରେ toxic material like alcohol, smoking, gutka ଏଗୁଡ଼ାକ ଖାଇବା ନାହିଁ। ଏତିକି କଲେ we can prevent heart disease to many extent.
ହୃଦଘାତ ଜନିତ ରୋଗରୁ ମୁକ୍ତି ପାଇଁ ଦିନକୁ 30 ମିନିଟ୍ ବ୍ୟାୟାମ କିମ୍ବା ଯୋଗ ଜରୁରୀ ବୋଲି ଗଣଦୌଡ଼ରେ ମତ ପ୍ରକାଶ ପାଇଛି। ଏହି ମାରାଥନରେ ବହୁ ମାନ୍ୟଗଣ୍ୟ ବ୍ୟକ୍ତିଙ୍କ ସହ ଅଲିଉଡ୍ କଳାକାର ବି ସାମିଲ ହୋଇଥିଲେ। ଆଉ ରଙ୍ଗାରଙ୍ଗ କାର୍ଯ୍ୟକ୍ରମରେ ଶେଷ ହୋଇଥିଲା ଗଣଦୌଡ଼। କଟକରୁ ଶକ୍ତିଙ୍କ ସହ ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପ୍ରଭାତ ଏବଂ ଅଜୟଙ୍କ ସହିତ ସତ୍ୟଜିତ ସେଣ ଏବଂ ପରେଶ ନାୟକଙ୍କ ରିପୋର୍ଟ, କନକ ନ୍ୟୁଜ୍।